ଜିଲ୍ଲା କୋକସରା ବ୍ଲକ ଆମପାଣି ପଞ୍ଚାୟତ ସାହାଜଖୋଲ ସଂରକ୍ଷିତ ଜଙ୍ଗଲର ପାଦଦେଶରେ ଥିବା ଆମପାଣି ଘାଟି ତଳେ ଆଜି ପ୍ରଭୁ ବୁଢ଼ାରାଜା ଦେବଙ୍କ ବାର୍ଷିକ ଦଶରା ପୂଜା ସକାଳ 8ଟାରୁ ଆରମ୍ଭ ହୋଇ ଦିନ 2 ଘଟିକାରେ ସମାପନ ହୋଇଛି। ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରୀତିନୀତି ଅନୁସାରେ କାର୍ତ୍ତିକ ମାସର ପ୍ରଥମ ଶନିବାର ଦିନ ବୁଢ଼ାରାଜାଙ୍କ ବାର୍ଷିକ ଦଶରା ପାଳିତ ହୋଇଥାଏ। ବୁଢ଼ାରାଜାଙ୍କ ପୀଠରେ ଶୁକ୍ଳଭୋଗ ଓ ପାର୍ଶ୍ୱ ଦେବାଦେବୀଙ୍କୁ ରକ୍ତଭୋଗରେ ସନ୍ତୁଷ୍ଟ କରିଥାନ୍ତି ମାନସିକଧାରୀ ଶ୍ରଦ୍ଧାଳୁ। ପୀଠରେ ଦୁଇଟି ଲିଙ୍ଗକୁ ପୂଜା କରାଯାଉଥିବା ବେଳେ ଗୋଟିଏ ଲିଙ୍ଗରେ ଶୁକ୍ଳ ଭୋଗ ତଥା ନଡ଼ିଆ, ଧୂପ ଓ ମୁଆଁ ଦେଇ ପୂଜା କରାଯାଇଥିବା ବେଳେ ଅନ୍ୟ ଲିଙ୍ଗରେ ରକ୍ତଭୋଗ ଦିଆଯାଇଥାଏ। ଆଜି ଦଶହରା ପୂଜାର କାର୍ଯ୍ୟକ୍ରମ ଯୋଗୁଁ ଭକ୍ତଙ୍କ ଦର୍ଶନ ପାଇଁ ସକାଳ 8 ଘଟିକାରୁ ବୁଢ଼ାରାଜାଙ୍କ ମନ୍ଦିରରେ ଭକ୍ତମାନେ ଦର୍ଶନ କରିବା ସହ ସକାଳ 11ଟାରେ ଲାଠିଯାତ୍ରା, 2ଟାରେ ଲାଖବିନ୍ଧା କାର୍ଯ୍ୟକ୍ରମ ପରେ ବଳି ପଡ଼ିଛି। ଶହ ଶହ ପଶୁ ବଳିରେ ରକ୍ତ ରଞ୍ଜିତ ହୋଇପଡ଼ିଥିଲା ଜେନାପୀଠ। ରାତିରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ ଦଳଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯିବ ବୋଲି ଜଣାପଡ଼ିଛି।
ଟ୍ରାଫିକ ପାଇଁ ବ୍ୟବସ୍ଥା କରାଯାଇଛି। ତିନି ସେକ୍ସନ ପୁଲିସର ରଖାଯାଇଛି ଲ ଆଣ୍ଡ ଅର୍ଡର ଦେଖିବା ପାଇଁ। ଆମର ଦମକଳର ରଖାଯାଇଛି ବ୍ୟବସ୍ଥା ଏଠି। ତାରପରେ ଆମର ମେଡିକାଲ ଆମ୍ବୁଲାନ୍ସ ରଖାଯାଇଛି। ସେଇ ସାଙ୍ଗରେ ଆମର ଫରେଷ୍ଟର ବି ଗୋଟେ ଟିମ୍ ରଖାଯାଇଛି। ଲାଷ୍ଟ ଟାଇମ୍ ରିପୋର୍ଟ ଆସିଥିଲା, ଗୋଟେ କୋନ ଭାଲୁ ଆସି ଯାଉଥିଲା, ଯେମିତି ପିକନିକ କରୁଛନ୍ତି ଅଥବା ଭିତରେ ଲୋକ ଭୋଜି କରୁଛନ୍ତି। ସେଇ ସବୁ ଦେଖିବା ପାଇଁ କୌଣସି ବି ଅନୱାଣ୍ଟେଡ ସିଚୁଏସନ ହବ ନାହିଁ। ସେଇଟା ଆମର ମାନେ ସେମିତି ଟ୍ୟାକେଲ କରିବା ପାଇଁ ଆମର ସବୁ ବ୍ୟବସ୍ଥା ରଖାହେଇଛି। ସେଇ ସାଙ୍ଗରେ ଆମର ଏଇଠି ଏକ୍ଜିକ୍ୟୁଟିଭ ମେଜିଷ୍ଟ୍ରେଟ୍ସ ଅଛନ୍ତି, ଆମର ତହସିଲଦାର ଆର ଆସିଷ୍ଟାଣ୍ଟ କଲେକ୍ଟର ମାନେ ଅଛନ୍ତି। ତ ଆମେ ଆଶା କରୁଛେ ଯେ ଏଇଠି ଆମର ବ୍ଲକ ଠାରୁ ବି ଯେମିତି ପାଣି ରଖାହେଇଛି, ସବୁ ଡିପାର୍ଟମେଣ୍ଟ ଗୁଡ଼ିକ ମିଶିକି ଆମର ଭଲ ଭାବରେ ଏଇଟା ସୁବ୍ୟବସ୍ଥାଟା ପରିଚାଳନା ହବ। আর ଆମେ ଆଶା ରଖୁଛୁ, ଯେମିତି ଆମର ଏକ୍ସପେକ୍ଟେସନ ଅଛି, 80,000ରୁ 1 ଲକ୍ଷ ଭକ୍ତ ମାନେ ପୁରା 24 ଘଣ୍ଟା ଭିତରେ ଏଇଠି ଆସିବେ।
ବୁଢ଼ାରାଜା ଯାତ୍ରା ପାଇଁ ଆମର ତିନି ପ୍ଲାଟୁନ୍ ଫୋର୍ସ ଏବଂ APR ବି ଆସିଛନ୍ତି, ଅନ୍ୟ ଅଫିସର ବି ଆସିଛନ୍ତି। ହାରାହାରି ପାଞ୍ଚ ପ୍ଲାଟୁନ୍ ଫୋର୍ସ ଏଠି ଯୋଗାଯୋଗ ମାନେ ରଖି ସେମାନଙ୍କ ପାଇଁ ନିୟୋଜିତ କରାଯାଇଛି। ଆଇନ ଶୃଙ୍ଖଳା ରଖାହେଇଛି। IIC ମାନଙ୍କ ତିନି ଚାରିଟାକୁ ମଧ୍ୟ ଦିଆହେଇଛି। ସବ୍ ଇନ୍ସପେକ୍ଟର ଆଠ ଦଶଟା ଦେଇଛୁ। ASI ମାନେ ଅଛନ୍ତି। ଚାରିପଟେ ଆମେ ଟ୍ରାଫିକଟାକୁ ଦେଖୁଛୁ। ମନ୍ଦିର ପାଖରେ ସେ ଚାରିପଟେ ଯେଉଁ ଭିଡ଼ ଅଛି ତାକୁ ନିୟନ୍ତ୍ରଣ କରୁଛି। ଲେଡ଼ିଜ୍ ଜେଣ୍ଟସ୍ ଲାଇନ୍ ଅଲଗା କରୁଛୁ। ବର୍ତ୍ତମାନ ଲାଠିଯାତ୍ରା ଚାଲିଛି। ତାପରେ ମଧ୍ୟ ବିଜୁ ଏକ୍ସପ୍ରେସ୍ ରୋଡ଼ରେ ଆମେ କେମିତି ଶୃଙ୍ଖଳିତ ଭାବେ ଯିବେ, ଲାଠିଯାତ୍ରା ଯେମିତି ମନ୍ଦିରରେ ପହଞ୍ଚିବ, ତା ପାଇଁ ବ୍ୟବସ୍ଥା କରାହେଇଛି।
ରଜାଙ୍କର ବାର୍ଷିକ ଦଶରା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୁଢ଼ା ରଜା ହେଉଛନ୍ ଆମର କଳାହାଣ୍ଡିର ଇଷ୍ଟ ଦେବତା, ମା ମାଣିକେଶ୍ୱରୀ ଇଷ୍ଟ ଦେବୀ। ବୁଢ଼ା ରଜା ସେଭଳିଆ ଦେବତା ଯାହାକେ ଡାକଲେ ଓ କରସନ୍, ଅପୁତ୍ରିକ ପୁତ୍ର ପ୍ରଦାନ କରସନ୍, କଣାକେ ଆଖି ଦିଆସନ୍, ଛୋଟାକେ ଗୋଡ଼ ଦେସନ୍, କୋଲାକେ ହାତ ଦେସନ୍। ସେଭଳିଆ ଦେବତା ଡାକଲେ ସବୁବେଳେ ଓ କରସନ୍। ତାଙ୍କର ଛତ୍ରଛାୟାରେ ରହିକରି ଆଜି ଆମର କୋକସରା ସୁଖ ସମୃଦ୍ଧିରେ ସମସ୍ତେ ଜୀବନଯାପନ କରୁଛନ୍।
ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ହେଉଛି ଦଶହରାର ଶେଷ ଦଶହରା। ଏଇ ଯେଉଁ ଆମପାଣିରେ ବହୁତ ଧୁମଧାମରେ ଅନୁଷ୍ଠିତ ହେଉଛି ଦଶହରା ପ୍ରଭୁ ବୁଢ଼ାଜାଙ୍କର, ଏହି ଦଶହରାକୁ ଏଇ ଆଖପାଖ ଅଞ୍ଚଳର ତଥା ପଡ଼ୋଶୀ ଜିଲ୍ଲାର, ପଡ଼ୋଶୀ ରାଜ୍ୟର ବହୁତ ଶ୍ରଦ୍ଧାଳୁ ଅନେଇକି ବସିଥାନ୍ତି ବର୍ଷକୁ ଥରେ। ଆଉ ଆପଣ କୁମାର ପୂର୍ଣ୍ଣିମା ସରିଲାର ତାର ଯେଉଁ ନେକ୍ସଟ ସଟରଡେ ଆସେ, ସେଇ ସଟରଡେରେ ଏଇ ଦଶହରାଟି ପାଳନ କରାଯାଇଥାଏ। ଆଉ ରହିଲା ପ୍ରଭୁଙ୍କ ଉପରେ ଆଶା ଏବଂ ଭରସାର କଥା, ନିଶ୍ଚିତ ଭାବରେ ପ୍ରଭୁଙ୍କ ଉପରେ ବହୁତ ଭରସା ରହିଛି ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର। ଏଇଠି ସମସ୍ତେ ବହୁତ ମାନସିକଧାରୀ ଆସିଥାନ୍ତି। ମାନସିକଧାରୀ ଏଥିପାଇଁ ଆସିଥାନ୍ତି, ଯିଏ ବି ଯାହା ବୁଢ଼ାଜାଙ୍କ ଆଗରେ ମନସ୍କାମନା ଯାଚିଥାନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ପୂରଣ ହୁଏ ବୋଲି ସମସ୍ତଙ୍କର ଆତ୍ମବିଶ୍ୱାସ ରହିଛି।
ମୁଁ ଯେତେବେଳେ ଜନ୍ମ ନେଉଥାଏ, ମୋର ବାପା ମାନସିକ କରିଥିଲେ ଯେ ହେଇଥିଲା, ଆର୍ ସେ ବର୍ଷରୁ ସବୁ।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ TV Odisha.